ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Blogs YouTube channel. ଆଜି ପ୍ରାୟ 2 ବର୍ଷ ପରେ, 2 ବର୍ଷ ପରେ ଆଜି ଯାଉଛି ବାପ ଘରକୁ।
2 ବର୍ଷ ପରେ ଯାଉଛେ ଯେ ସେଟା ଠିକ। ଆମର ଲକଡାଉନ ପରେ 4 ମାସ ପାଟି ବାହାରିଲା, ତାପରେ ପାଟି ବାହାରିଲା, ଆଉ ସେ ବର୍ଷ ସେମିତି ଯାଇ ହେଲାନି। ଆଉ ଯୋଉ ଛୁଟିଟା ପଡ଼ିଲା ରଜ ଛୁଟି, ଆମେ ଚାଲିଗଲେ ବୁଲିବା ପାଇଁ ଅଯୋଧ୍ୟା ଆଉ ଲକ୍ଷ୍ନୌ, ସେପଟେ ବୁଲିକି ଆଇଲୁ। ସେ ଛୁଟି 4-5 ଦିନ ଚାଲିଗଲା। ତାପରେ ପାର୍ଟି ବାହାରିଲା। ପାର୍ଟି ବାହାରିଲା ପରେ ଡିସେମ୍ବର ଛୁଟି ଏଥର ହେଲାନି।
ଶୁଣ ଶୁଣ।
ଡିସେମ୍ବର ଛୁଟି ହେଲାନି, ଡିସେମ୍ବର ଛୁଟି ହେଲାନି। ତେଣୁ ଛୁଟିରେ ଏମିତି ଆସନି ତମେ?
ନହେଲେ ଛୁଟିରେ ଆଣିକି ଆଇଥାନ୍ତେ। ହଁ।
ଆସନି?
ଭଗବାନ, ମିଛ କହିବନି, ଦର୍ଶକ ମାନେ ସାମ୍ନାରେ ଅଛନ୍ତି।
ରଜ ଛୁଟିରେ ଆସୁନା ଘରକୁ?
ଛୁଟିରେ କେବେ ତମେ ଆଣିଛ?
ରଜ ଛୁଟିରେ ଆସିଛି ଆଗରୁ ଘରକୁ?
ମିଛ କଥା କୁହନି ବାବୁ।
କଣ ରଜ ଛୁଟିରେ ଆସିକି ଆମେ ଗୁଆ ଗଛ ସବୁ ନେଇକି ଯାଉନା?
ଏଇପଟେ ଫେରୁଥିବ।
ଫେରୁଥିବ କଣ, ଆଉ 4-5 ଦିନ ଛୁଟି, ଆଉ ରଜ ଛୁଟିରେ ବି ଆସୁ। ଏଥର
କେବେ ବି ମୁଁ ଆଜି ସତ କଥା, କେବେ ବି ମାନେ ଛୁଟି ପଡିଛି, ଚାଲ ତ ବାପ ଘରେ ଦିନେ ଦି ଦିନ ରହିବା ଆସିବା, କେବେ ବି ଏଇଟା ହେଇନି।
ଲକଡାଉନ ହେଇନି?
ଛୁଟି ହବ ତ।
ଲକଡାଉନ ରେ ହେଇଛି ନା ହେଇନି?
ଲକଡାଉନ ଥରେ ଖଣ୍ଡେ ଆଇଥିଲେ।
ବାସ୍, ଆଉ ସେମିତି ଆଉ ରହୁନ ଏଠି।
ଛୁଟି ହବ ତ ଆମେ ଉଦଳା ଯିବା।
ଆରେ ରହିଯାଉ ଏଠି, ତମେ ଏଠି ରହିଯାଅ।
ଆମେ ରହିବାର
2-3 ବର୍ଷର ଥରେ ଶ୍ୱଶୁର ଘରକୁ ଆସିବ, ମାନ ସମ୍ମାନ ମିଳିବ, ବର୍ଷର ଥରେ ଆଇବ।
ଆମେ ତ ଜାଣିଛୁ ଆମେ ନାରୀ ଜନ୍ମ ପାଇଛୁ।
ତେଣୁ ଛୁଟି ପଡିଲାନି, ଆମେ ଚାଲିଗଲୁ ଅଯୋଧ୍ୟା ବୁଲିବାକୁ। ଏ ବର୍ଷ ଡିସେମ୍ବର ଛୁଟି ହେଲାନି, ବାତ୍ୟା ପାଇଁ ମଝିରେ 5 ଦିନ ଛୁଟି ହେଇଥିଲା, ଛୁଟି ମିଳିଲାନି। ଏଇଟା ତଥାପି 40 କିଲୋମିଟର ଦୂରରେ ପାଟି ପଡିଛି, ଆମେ ଆସିଲୁ। ଆଉ ସେଥିରେ ଆଉ କହିବାର
ଦୁଇ ହିତା, ଆମେ ଦୁଇ କୂଳକୁ ହିତା।
ବାସ୍।
ତେଣୁ ଗୋଟାଏ କୂଳ ଛାଡିଛୁ, ଆଉ ଗୋଟେ କୂଳରେ ଆମେ ଜିଦ୍ଦି କାହିଁ କରିବୁ, ବାଧ୍ୟ କାହିଁ କରିବୁ? ଯଦି ସେଇଟା ତମ ସହମତିରେ ହେଇଥିବ।
ସହମତି ତଥା ଯେତିକି ଆସୁছে ବହୁତ ଆସୁଛି, ଏମିତି ଯୋଉ ଅନୁସାରେ ସମୟ ମିଳିବ ସେଇ ଅନୁସାରେ ଆସିବ। ଅଧିକା କାହିଁକି?
ପାଟି ଏପଟେ ନାହିଁ କି କଣ, ଆଉ ଏପଟେ ଆସିବାର ନାହିଁ ବର୍ତ୍ତମାନ। ଆଜି 2 ବର୍ଷ
ପୁଣି ପୁଣି ମାସେ ପରେ ସଭା ଅଛି, ମାସେ ନା ଦେଢ ମାସ ପରେ।
ସେ କହୁଛି ବା, ପାଟି ଏପଟେ ପଡିଲେ ବହୁ କଷ୍ଟରେ ମୁଁ ଆସେ ଟିକେ ଘରକୁ, ପୁଣି ଏ ଗୋଟେ ଦିନ ପାଇଁ ବି
ଆଉ ସେପଟେ ଉଦଳା କେତେବେଳେ ଯାଅ?
ଉଦଳା ତ ସବୁବେଳେ।
କଣ କେତେବେଳେ ପାଟି ପଡିଲେ ଯାଅ ନା ସେ ସମ୍ବଲପୁର ପଳେଇ ଯାଅ ନା ଛତିଶଗଡ଼ରୁ ପଳେଇ ଯାଅ?
ଭଦ୍ରକ ପଡିଲେ ଯିବୁ, ବାଲେଶ୍ୱର ପଡିଲେ ଯିବୁ, 100 କିଲୋମିଟର ଦୂରରେ ହେଲେ।
ଯିବାର କାରଣ କଣ?
ଘର କାମ।
କାମ ଅଛି?
ଘରେ।
ଏଠି କିଛି କାମ ଅଛି କି?
ମୋ ମା ଅଛି ନା?
ଆଇଲେ ହାଁ?
ମୋ ମା ଅଛି ନା ନାଇଁ?
ଆଇବ 5 ମାସ ବର୍ଷରେ ଥରେ ଦେଖିବାକୁ ଆସିବ।
ମୋ ଭାଇ।
ଫୋନରେ ଡେଲି କଥା ହଉଛ, ଆସିଲ, ଦେଖିଲ, ଗଲ, ଅସୁବିଧା କଣ ଅଛି?
ହଉ ଭଗବାନ, ଭଗବାନ।
ସେଇ ଭଗବାନ ସବୁ ଜାଣିଛନ୍ତି।
ତେଣୁ ଆଜି ଯାଉଛି ଘରକୁ।
ବାର ଠିକ ଅଛି, ବୁଧବାର।
ବାର ଦେଖିକି ତମେ ଆସିଛ, ମୁଁ
ହଁ, କି କଥା ଇଏ, ଦେଢ ବର୍ଷର ଥରେ ଆସିବ ଶ୍ୱଶୁରକୁ, ବାର ଦେଖିକି ଆସିବନି, ଅବାରରେ ଆସିଲେ କଣ ହବ?
ଆଉ ବାରରେ ଆଇଲେନି, ତେଣୁ ଆଜି ଯାଉଛି।
ତେଣୁ ବୁଧବାର ଆସିଛ, ଆଉ ସେଥିରେ କହିବାର କଣ ଅଛି?
ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା। ବହୁତ ଦିନ ପରେ ବାପ ଘରକୁ ଯାଉଛି।
ମାନେ ଫାଇନାଲ ଆମେ ଆସିକି ପହଞ୍ଚିଲେ ଜଗତସିଂହପୁର ଜିଲ୍ଲା କଲିଅଦା।
ଗ୍ରାମ କଲି।
ଗ୍ରାମ କଲିଅଦା, ଜିଲ୍ଲା ଜଗତସିଂହପୁର। ଜଗତସିଂହପୁର ବଜାରରୁ ଇଏ 5-6 କିଲୋମିଟର ଆଉ।
ପୋଷ୍ଟ ମଇଦିନପୁର।
ପୋଷ୍ଟ ମଇଦିନପୁର। ଆଉ ଏଇଟା ହଉଛି ଦୋକାନ। ଆଉ ଏଠି ଗୋଟେ କଣ ହେଇଗଲାଣି, ଆମେ ଆସିନି ୟା ଭିତରେ।
ଏ ବସ୍ ଷ୍ଟାଣ୍ଡ।
ରେ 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 ରେ, ନିମପୁର ବସ୍ ଷ୍ଟାଣ୍ଡ। ଫାଇନାଲ ଆସିକି ଆମେ ବର୍ତ୍ତମାନ ଗ୍ରାମ ଭିତରକୁ ପଶିବା।
ସ୍ୱାସ୍ଥ୍ୟ ଆରୋଗ୍ୟ।
ବର୍ତ୍ତମାନ ଗ୍ରାମ ଭିତରକୁ ପଶିଲେ, ନିମପୁର ବସ୍ ଷ୍ଟାଣ୍ଡ, କିନ୍ତୁ ଗ୍ରାମ ନାଁ ହଉଛି କଲିଅଦା।
ନାଇଁ, ନିମପୁର ଅଛି ନା ଆଗଟା।
ହଁ, ନିମପୁର ଏଇ ଆଗଟା। ଆଉ ଭାରି କଞ୍ଜେଷ୍ଟେଡ ରାସ୍ତା, ଓ ଗ୍ରାମବାସୀ ସବୁ ଘେରି ନେଇଛନ୍ତି ପୁରା ରାସ୍ତା ଉପରେ ତ ପୁରା, କିନ୍ତୁ ରାସ୍ତା ଉପରେ କାନ୍ଥ ଏମିତି। ଆଉ ଜାଗା ହେଲା ବୋଲି କଣ ଆଉ ଟିକେ ଗାଡି ଯିବାକୁ ଏମିତି ରଖିବେନି, ଖାଲି ଗୋଟେ କାରଟା ଜଷ୍ଟ ପାରେଇବ। ଗାଁ ରାସ୍ତା ହେଲା ବୋଲି କଣ ସରକାରୀ ରାସ୍ତା ନାହିଁ। ଆମ ବିନୟ କୁମାରଙ୍କ ଘର। ଏଇ ଫାଇନାଲ ଆସି ପହଞ୍ଚିଲେ ଶ୍ୱଶୁର ଘର ଜିନ୍ଦାବାଦ। ଏ ମାଉସୀ କଣ ମାଛ ଖେଳଉଛନ୍ତି ନା କଣ? ଆଜି ବୁଧବାରଟା ଅଛି, ଆଉ ପୁରା 12ଟା। ଆଉ ଚାଲ ନା, ମୁଁ ବ୍ୟାକ୍ କରିବି ନା, ବ୍ୟାକ୍ କରି ସାଇଡ୍ କରିବି ସେପଟେ ଆଉ।
ବହୁ ଅପେକ୍ଷାର ଅନ୍ତ ଘଟେଇ ଅବୁଜା ରାଜା ମୋର ଆଜି ଆଣିକି ଆଇଛନ୍ତି। ଦେଖିବା କ'ଣ ହଉଛି ଆଗକୁ।
କବାଟ ଖୋଲରେ ହେଇଲା ହେଇ।
ହେଇଲା ହେଇ।
ଆମର ଟିକେ ସଟକଟିଆ ଜାଗା ଆଉ ବଚ୍ଚା ସବୁ ଆଉ।
ଏ ବଡ଼ ଶଳା ଝିଅ ଆଉ ସାନ ଝିଅ, ଆଉ ଗୋଟେ ବଡ଼ଟା ଅଛି।
କିଏ ଆଇଥିଲେ?
କଣ ହେଲା?
ଅନନ୍ତ।
ଅନନ୍ତ କିଏ ହେଲା?
ସେଇ ଲଙ୍ଗଳା ହେଇଛି।
ଲଙ୍ଗଳା ହେଇଛି? କାହିଁ ଲଙ୍ଗଳା ହେଇଛି?
କେଜାଣି, ତା ପ୍ୟାଣ୍ଟ ନାହିଁ।
ଆଉ ତୋ ନା କଣ?
ପ୍ରାଚୀ।
ପ୍ରାଚୀ। ଆଉ ସୁଚି, ଖୁସି?
ଖୁସି ଗାଧଉଛି।
ଖୁସି।
ଗାଧେଇକି ଆଇଲାଣି।
ଖୁସି ଗାଧେଇଲାଣି?
ଗାଧେଇକି ଆଇଲାଣି ସ୍କୁଲକୁ।
ସ୍କୁଲ?
ହଁ।
ସ୍କୁଲ।
ଆମେ ଯିବୁ।
ତମେ ବି ଯିବ? ପାଠ ପଢ଼ିଲଣି ନା ସବୁ ପାଠ ପଢ଼ୁନ?
ହଁ, ପାଠ ପଢିଲୁ।
କ'ଣ ପଢ଼ିଲଣି ସବୁ? କୋଉ କ୍ଲାସ୍ ପାଠ ପଢ଼ିଲଣି?
ଆଉ 1 2।
ଓ ଆଉ କେତେ ପଣିକିଆ କେତେ?
ଇଏ ତ ରୁ ରୁ ଯାଇ ଶିଖିଛି।
ରୁ ରୁ ଯାଏ। ଆଉ କେତେ ପଣିକିଆ ଶିଖିଛ ମତେ କହିଲ, କେତେ ପଣିକିଆ?
ଚାରିକ ଯାଏ।
ଚାରିକ ଯାଏ ମାତ୍ର? ଆଉ ଆଗକୁ ଯାଇନା ଆଉ?
ଆମର ଶିଖାଇ ନାହିଁ।
ଶିଖାଇ ନାହିଁ? କୋଉଦିନ ଶିଖିବ?
ବଡ ହେଲା ଆଉ ଟିକେ।
ବଡ଼ ହେଲେ ଆଉ ଟିକେ ଶିଖିବ। ହଉ, ଶିଖ, ମନ ଦେଇ ପାଠ ପଢ଼। କ'ଣ ଖାଇଛ ସକାଳୁ ସବୁ?
ମୁଁ ଖାଇନି କିଛି।
ଆଉ କ'ଣ ଖାଇବ ବର୍ତ୍ତମାନ?
ଇଏ ଚୁଇଙ୍ଗମ୍ ଖାଇଛି, ମୁଁ ଚୁଇଙ୍ଗମ୍ ଖାଇଛି।
ହୁଁ।
ତାକୁ ଫୋପାଡ଼ି ଦେଇଛି।
ସିଏ କ'ଣ ଖାଇଛି?
ଚାଲ ଗୋଡ଼ ଧୋଇବା।
ଗୋଡ଼ ଧୋଇବା ନା ଗାଧେଇବା?
ମୋ ଝିଅ କହିଲା ସକାଳ ଠାରୁ କିଛି ଖାଇନି। ତା ପିଇସା କ'ଣ ଆଣିଛି ମୁଁ ଦେଖେ, ରହିଥା। କ'ଣ ଆଣିଛି ପିଇସା, ଖାଇବୁ ଲୋ? ରସଗୋଲା ଆଣିଛି। ଏଟା କିଏ ରକମ ଖୋଲା ହବ? ଚିରି ଦଉଛି ନହେଲେ।
ରହିଥା।
ଏ ରସଗୋଲା ପିଇସା ଆଣିଛି ଆଉ ତୋ ପାଇଁ ଆଉ।
500 ଗୋଟା।
କେଜାଣି। ପିଇସା ରସଗୋଲା ଆଣିଛି।
ମୁଁ ଏତେ ବଡ ଖାଇପାରିବି ନାହିଁ।
ଖାଇପାରିବୁ ନାହିଁ? କାହିଁ ଖାଇପାରିବୁ ନାହିଁ? ରସଗୋଲା ଗୋଟେ ଖାଇପାରିବୁ ନାହିଁ ନା? ତୋ ବୋଉର ଗୋଟେ, ତୋ ବାପାର ଗୋଟେ, ତୋର ଗୋଟେ, ତୋ ଦେଇର ଗୋଟେ। ତୋ ପିଇସା ରସଗୋଲା ଆଣିଛି ଆଉ। ଢାଳି ହେଇଗଲା ଏଇଠି ଦେଖା, ଶିରା ଢାଳି ହେଇଗଲା। ଏ ରସଗୋଲା ଗୁରା ଗୋଟା କେତେ ଟଙ୍କା ଯିବ? କଣ କହୁଥିଲେ 100 ଟଙ୍କା ନା କଣ? ଆଉ କଣ ଆଣିଛନ୍ତି?
ବସି ବସି।
ବଢିଆ ଜଳଖିଆ ବି ଆଣିଛନ୍ତି। ନେ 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 ନେ, ସେ ବରା, ସିଙ୍ଗଡ଼ା, ଆଳୁଚପ ଯାହା ହେଇଛି। ନେ, ତାକୁ ଯାଉ ଦଉନୁ, ସେ ଖାଉ।
ଦେଲେ ଖାଇବା।
ହଁ।
ବରା ଖାଇବା।
ଏ ଛୁଆଙ୍କୁ ଦେ, ତାକୁ ଦେ। ବଢିଆ ଜଳଖିଆ ହେଇଛି। କଣ ବାବୁ ମାଛ ଆଣିଛି ପରା, ଦେ କାଟିଦବା, ଭାଇ ଖାଇବେ। ଲୋ, ବୋଉ ବସି କାଟିଲାଣି ମାଛ। ମାଛ ଆଣି। ହେଁ? କାଢୁନୁ କୋଉ। ସକାଳୁ ଯାଇ କୋଉଠୁ ନେଇ ଆଇଲା ଆଉ ମିରକାଳି। ବସୁନୁ, କାଟ କାଟ କାଟ, ଶୀଘ୍ର କାଟ, ଭାଜିଲେ ଖାଇବି। ଇଏ କଣ ମିରକାଳି? ଏଇଟା ରୋଇ। ସକାଳ ପାଇଁକି ଆମର ଭାକୁର ରୋଇ ମୋ ଭାଇ ଆଣିଛି। ଆଉ ଖାଇଲଇ ଆଉ ଏ ହେଡ଼େ ଏଇ ଯୋଉ କିଶୋର ନଗର। ହଁ, କିଶୋର ନଗର ନୁହେଁ ଯେ, କିଶୋର ନଗର ପାଖରୁ 3-4 କିଲୋମିଟର। କିଶୋର ନଗର ହାଟ ଦେଖିଛ? ତମ ଚୁଟି କଣ ପୁରା ପାଚିଗଲାଣି, ପୁରା ଧଳା।
କଳା ପଡୁଥାଏ ଆଉ କଳା ପଡୁଥାଏ। 74 75 ବର୍ଷ ହେଲା।
75 ହେଇଗଲାଣି ତ, 74। କଣ କରିବ କଢେଇରେ?
ଭାତ ଗାଳି ଦେଇ।
ମାମା, ପାଣି ଡାଲ।
ଆଜି ଶେଷ ଦିନ।
ପାଖ ବାଟକୁ।
ଏଠୁ ଯିବୁ ବୋଧେ ଯାଜପୁର।
ଟାଉନ, ହଁ, ଅଳ୍ପ ବାଟ। ଏଇ ତମେ ଖାଇବା ପାଇଁ ଏତିକି ମାଛ ମୁଁ ଭାଜିଦେଲି, ହେଲା। ସେ ପୁଣି ଥରେ ହାଟକୁ ଯାଇକି ଚୁଙ୍ଗୁଡ଼ି ଆଉ ମଟନ ଆଣିକି ଆଇଛି। ଦେଶୀ କୁକୁଡ଼ା ମିଳିଲେନି।
ତମର ତ ଏଠି ନାହିଁ, ଆଉ ମିଳିଲେନି, ମିଳିଲେନି କଣ?
ଏ ମିଳିଲା ନାହିଁ, ସେଇଥିପାଇଁ ତାର।
ଆରେ ମିଳିବେନି ପା।
କଣ ଏତିକି ଖାଇବା ପାଇଁ। ଯାଇକି ହାଟକୁ ପୁଣି ଥରେ ଏଠୁ ମାଛ ଆଣିଲା, ପୁଣି ଯାଇକି ଚୁଙ୍ଗୁଡ଼ି ଆଉ ମଟନ ଆଣିକି ଆଇଲା। ଏଇ ମଟନ।
ଏଇଟା କଣ ମଟନ? ସେ କଣ ଚୋପା ଫୋପା କିଛି ଛଡ଼ା ହେଲାନି?
ସେ କହିଲା ମୁଁ ବାଛିକି ଆଣିଛି।
ନାଇଁ, ଆପଣ କିଛି କୁହନ୍ତୁ ଏ ବାବଦରେ, ଆପଣ କିଛି କୁହନ୍ତୁ ଏ ବାବଦରେ।
ଆରେ ମୁଁ ବାଛିଲେ ପୁରା ବାଛିଦେବି, ହେଲା। ସିଏ ତାର କହିଲା ମୁଁ ବାଛିକି ଆଣିଛି। ମୁଁ କହିଲି ତାର ବାଛିକି ଆଣି ତାର ଖାଇବ, ଏମିତି ଆଣିଛି କଣ? ଏ ହୋଟେଲ ଫୋଟେଲରେ ଏମିତି ହୁଏ, ଘରେ କଣ ଏମିତି ହୁଏ? ଘରେ ପୁରା ବାଛିଦେବା କଥା ନା।
ଆଜ୍ଞା।
ଆଉ ଚୋପାକୁ କଣ ଖାଇବୁ?
ବଡ ବହୁତ ବଡ ଥିବ, ଚୋପା ଛଡା।
ହଁ, ଏଇଟା ଚୋପା ଛଡ଼ା ହବନି? ଏଇଟା ଚୋପାକୁ ଖାଇବ ନା କଣ? ହଁ, ନା, ଆଉ କିଛି ଚୋପେଇବ ସିଏ ତାର। ମା ପୁଅ ବସିକି ମାଛ, ଏ ମାଛ ଏଇଠୁ ଆଣିଛି, ହଁ, ଏଇ ନାଳବନ୍ଧରୁ। କହୁଛି ଜିଅନ୍ତା ମାଛ। ଏଇ ମାଛ ଏଇଠୁ ଆଣିଛି।
ଛୋଟିଆ ମାଛଟା କଣ କଟା ହେଇପାରୁନି?
ଏଟା ମା ପୁଅ ଛଡଉଛନ୍ତି ବସି। ମୁଁ ଯିବି ନା କଣ?
ନା।
ମୋର କଣ କରୁଛି କେଜାଣି ଖାଇବାକୁ।
ଖାଇକି ମେଡିସିନ ଖାଇଦବ, ଡାଇବେଟିସ୍ ତ କଣ ଅଛି?
ନା। ଯେପର୍ଯ୍ୟନ୍ତ ଥୁଆ ହେଇଥିବ ମୋ ଆଖି ଆଗରେ, ସେ ପର୍ଯ୍ୟନ୍ତ ମୁଁ ଖାଉଥିବି। ମୁଁ କହିଲି ଆମେ ଲୁଚେଇ ଦବୁ। ଫାଳେ ରସଗୋଲା ଖାଇବୁ, 2 ଚାମଚ କଣ ଖାଇବୁ କହିଲି, ମେଥି ଗୁଣ୍ଡ।
ଏ ବା ତାରାପୁର ରସଗୋଲା।
ଭଲ ରସଗୋଲା। ନାହିଁ ବା।
ନଡ଼ିଆ ପତ୍ର ତମର ତ କାଠ ନାହିଁ ଆଉ।
ଆପଣ ତ କେବେ ଆଗକୁ ନଡ଼ିଆ ପତ୍ର ଦେଖିନଥିବେ। ନଡ଼ିଆ ପତ୍ର ତ ମୟୂରଭଞ୍ଜରେ ଏମିତି ନାହିଁ, ଜଳା ହୁଏନି।
ନା, ଜଳା ହୁଏନି, ଅଛି ନାହିଁ କାହିଁ, କଣ ଗଛ ନାହିଁ?
ନଡ଼ିଆ ଗଛ ବହୁତ କମ ମୟୂରଭଞ୍ଜରେ, ଆଉ ଏମିତି ଜାଳିଆ।
ଆମର ତ କାଠ ସଫିସିଏଣ୍ଟ, ଆମେ ଇଏ କୁଟା ଆଉ ନଡ଼ିଆ କଥା କାହିଁ ଯାଉ।
ଆମର ଜଗତସିଂହପୁରରେ ନଡ଼ିଆ ପତ୍ର ଏମିତି ଜଳା ହୁଏ, ହେଲା।
ଆମର ଜଳା ହୁଏନି।
ସକାଳୁ ମାନେ ଟିଫିନ ପାଇକି ନଡ଼ିଆ ପତ୍ର ହାଲକେଇକି ଜାଳିକି ଆମ ଆଡେ ଜଗତସିଂହପୁରରେ ଏମିତି କରନ୍ତି। ଆଗରୁ କୁଟା ହଉଥିଲା, କୁଟା ଆଉ ଆସୁନି। ତେଣୁ ନଡ଼ିଆ ପତ୍ର, ଗୁଆ ପତ୍ର ଏମିତି ସବୁ ଆମ ଆଡେ ଜଳା ହୁଏ।
ଆମର ପତ୍ର ଜଳା ନାହିଁ।
ଆପଣ ତ କେବେ ଦେଖିନଥିବେ ଏମିତି ନଡ଼ିଆ ପତ୍ର ଜଳା ହବା।
ନା।
ଦେଖନ୍ତୁ। ଆପଣଙ୍କ ଆଡେ କାଠ, ଆମର କାଠ ନାହିଁ।
ନା।
ଆମର ଏଇଥିରେ ଚଲେଇଛୁ ଆଉ। ମୁଁ ଯାଉଛି।
ଛୋଟିଆ ଚୁଲାଟେ ତ ଅଛି, ଆଉ କଣ?
ଏଟା ଫିଷ୍ଟ ପାଇଁ ସେ ରଖିଛି ବୋଧେ, ଜଣା ପଡୁଛି।
ହେଇବା ଧାଇଁକି ଜଳିଲା, ଆଉ କଣ?
କାହିଁ କପଡ଼ା କାହିଁ? ଏ ଏଇଠି ଗୋଟେ ପଡିଛି, ଏଇଠି ଗୋଟେ ପଡିଛି। ସେ କଣ ଧରି ହବ? ହଁ।
ହଁ, ଧରି ହବନି, କଣ ହେଇଛି?
ମୁଁ ଏଇଟା ଭାଜୁଥା, ମୁଁ ଟିକେ ମାଛଟା ନେଇ ଆସେ।
ଏଠି ଯୋଉ ଜଳିବଟି?
ହଁ, ସେତିକି ଜଳା, ଆଉ ଜଳା ଯାହା ପକେଇବ। ଆମ ଘରେ ଟ୍ୟାପ ଚିପିଲେ ପାଣି ବାହାରୁଛି, ଆମର ଏଠି ଟ୍ୟୁବୱେଲ ମାରିବାକୁ ପଡୁଛି। କୋଉଠି? ସେଟା ବଡୁଟା।
ମାର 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 ମାର।
କଣ ମା?
Tubewell, tubewell.
ମାଇଲି, କଣ ହେଲା?
ନା, କିଛି ହବନି ପା। ଏଠି କଣ କିଛି ହବ କି? ଏଠି ଟୋଟାଲ କିଛି ହବନି।
ଜଗତସିଂହପୁରକୁ ଆସିକି ବି ମୟୂରଭଞ୍ଜ ଖାଦ୍ୟ। ମୁଢ଼ି, ମାଛ ଭଜା, ଆଳୁ ଟମାଟର ଭର୍ତ୍ତା।
ହଁ, ଏଟା ମେନ୍ ଆଉ।
ହେଁ।
ଏଟା ମେନ୍ ଆଉ ମାଛ ଆଉ ଏଟା ପୋଡ଼ାଟା ମେନ୍ ନା।
ବିଶ୍ୱାସ କର, ଆମର ମୁଢ଼ି ଏତେ ନୁହଁ ହେଲା।
ତମେ ଆଇଲେ ମୁଢ଼ି ତା ଦେହରେ ତମ ପାଇଁ ରଖିବେ। ସିଏ ଜାଣିଛନ୍ତି ମୁଢ଼ିଟା ତମେ ଖାଇବ। ସକାଳେ ଆମର ପଖାଳ ନା ଆଉ। ତମ ଭଳିଆ ବାବୁ କହୁଛି ମୁଢ଼ି କେମିତି ଖାଇବେ? ମୁଢ଼ି ମୁଠାଏ ପାଟିରେ ପକେଇଦେବେ, ମାଛ ଭଜା ଟିକେ ପାଟିରେ ପକେଇଦେବେ। ବାବୁ, ଏ ବାବୁ, ବାବୁ କିରେ, ଦୌଡ଼ିଆ ଦୌଡ଼ିଆ। କହୁଛି ମୁଢ଼ି ମାଛ ଭଜା କେମିତି ଖାଇବେ? ଚୁଙ୍ଗୁଡ଼ି ଦିଟା ଦେଇଛି, ଗଲା ଭାଇକି ଦେ, ଖାଇବ କାଳେ। ପଚାରୁଥିଲୁ ବା ମୁଢ଼ି କେମିତି ଖାଇବେ? ମୁଢ଼ି ମୁଠାଏ ପାଟିରେ ପକେଇଦେବେ, ମାଛ ଭଜା ଦେଖେ ଦେଖେ, ମୁଢ଼ିକି ପାଣି ପକେଇ ଗୋଳେଇଦେଲେ। ହଁ, ବାସ୍ ତାକୁ ଖାଇଲେ ବାସ୍। ଆମେ କ'ଣ ମୁଢ଼ିକି ପାଣିରେ ଭସେଇଦେବା ଯଦି ଖାଇବା ସେମିତି, ତା ଲୁଣ କି ଚିନି ପକେଇଦେବା କି ତାର କିଛି ନାହିଁ।
ଲୁଣ ପଡ଼ିଛି।
ଖାଲି ପାଣି ପକେଇଦେଲେ, ଗୋଳେଇ ଦେଲେ, ବାସ୍ ଖାଇଲେ। ଏଇ ଟାଇପ୍ର ସମସ୍ତେ। ମୁଁ ଆଙ୍କ ଘର ସାରା ତ ଏମିତି ଖାଆନ୍ତି ସମସ୍ତେ। ହଉ, ତମେ ଖାଅ, ମୁଁ ଯାଉଛି ଖାଇବି ମୋର ଚକୁଳି ପିଠା। ଦେଖିଲୁ ଭାଇ, ହାତ ଦେଖିଲୁ କ'ଣ ହେଇଛି? କ'ଣ ଫାଳେ ଦେଖିଥିଲୁ, ଆଉ ଫାଳେ ଦେଖିଛୁ? ଏପଟେ ଦେଖିଛୁ? ହଁ, ପିଠିରେ କରିନାହାନ୍ତି, କରିବେ।
ନାଇଁ, ଛାତି ଗୋଟେ ଏମିତି କରିଦଉନ, ଦେଖୁ ଯୋଉ ଇଏରେ।
ହଉ, ତମେ ଖାଅ, ମୁଁ ଯାଉଛି ଖାଇବି। ମୁଁ ଖାଇବି ଚକୁଳି ପିଠା। ଆମର ଏଇଠି ଚକୁଳି ହେଇଗଲାଣି। ହଁ, ଯାଉଛି ଯାଉଛି। ତୁ କ'ଣ ପିଆଜ ପକେଇ କରିଛୁ? ବାବୁ ଖାଇବ? ଖାଇଲାନି? ଇଏ ଆଣ କୋଉ ଦିନ ବଟା ହେଇଥିଲା? କ'ଣ ଓଷା ପର୍ବ ହେଇଥିଲା ନା କ'ଣ? ହଁ, ପିଠା ହେଇଗଲାଣି, କାଟିଦେବି? ଆଉ ଗୋଟେ ପକେଇବି? ତୁ ଖାଇବୁଟି ନା ମୋରି ପାଇଁ ଖାଲି କରୁଛୁ? ନେ ନେ।
ବର୍ତ୍ତମାନ ଟିକେ ବଜାର ଯାଉଛୁ ଯେ ଭାଇ ଭଉଣୀ ଦୁଇ ଜଣ। ମୁଁ କହିଲେ 2 ବର୍ଷ ପରେ ଆସିଛ ଯେତେବେଳେ, ଜ୍ୱାଇଁ କ'ଣ ଖାଲି ହାତରେ ଫେରିବ? କ'ଣ ଗୋଟେ ନେଇକି ଯିବ, ଚାଲ ବଜାର।
ଧୋତି, ଆମ ଆଡ଼େ ଧୋତି ଆଉ ଟାଉଲ।
ତେଣୁ ତାଙ୍କର କ'ଣ ଦେବେ ଭଗବାନ ଜାଣନ୍ତି, ଧୋତି ଟାଉଲ ଦେବେ।
ଆମେ ତ ସେ ଉଦ୍ଦେଶ୍ୟ ଜାଣୁ, କାହିଁ ମିଛ କଥା କହି ଆମକୁ ହଇରାଣ, ମୋ ଭାଇ ହଇରାଣ।
ଆକ୍ଚୁଆଲି ସତ କଥା ହେଉଛି ଆମେ ଏଇଠି ପାସପୋର୍ଟ କରିବାର ଅଛି। ତେଣୁ ଭୁବନେଶ୍ୱର ପକେଇଥିଲେ ହେଇଥାନ୍ତା, ଏଠି ବହୁତ ଭିଡ଼। ତେଣୁ ପୋଷ୍ଟାଲ ବେଲ୍ଟରେ ପକେଇଲେ ଟିକେ ଲୋକ ନଥାନ୍ତି, ଫାଙ୍କା ଥାନ୍ତି। ତେଣୁ ମୁଁ ଏଇ ଡେଟ୍ରେ ପକେଇଦେଲି, ସୁବିଧା ହେଇଯିବ। ଆଉ
ସେଇ କାମ ଅଛି ବୋଲି ଆଜି ସେ ଆସିଛନ୍ତି।
ରଜରେ କୁଆଡ଼େ ବୁଲିବାକୁ ଯିବା? ନାଇଁ, ସେ କାମଟା କ'ଣ ଜରୁରୀ? ସେ କାମଟା କ'ଣ ଆମେ ସିଆଡ଼େ ପକେଇ ପାରିନଥାନ୍ତେ? ଆଉ ଉଦଳାରେ କ'ଣ ପକେଇ ପାରିନଥାନ୍ତେ? ଯୋଉଠି ହେଲେ ପକେଇଥିଲେ ହେଇଥାନ୍ତା।
ପଠେଇଲେ ଦିଟା ପ୍ରିଣ୍ଟ ଆଉଟ୍ ଟିକେ ବାହାର କଲେ ଯାଉଛି।
ତେଣୁ ଏପଟେ ଆସିଲେ ଯେତେବେଳେ ସବୁ କାମରେ ସବୁ ହେଇଯିବ।
ଦିଟା ପଠେଇଛି।
ତେଣୁ ଯାଉଛି ବର୍ତ୍ତମାନ ପାସପୋର୍ଟ କରିବା ପାଇଁ। କେମିତି କ'ଣ ସିଷ୍ଟମ୍, ରଜରେ କୁଆଡ଼େ ଯିବା ବୁଲିବାକୁ, ତ ଦେଖିବା। ଚାଲନ୍ତୁ ଯିବା ବଜାର।
ନାଇଁ ନାଇଁ, ତମେ ପଳା।
ଏଇଠି ହେଉଛି passport, Jagatsinghpur postal passport verification ଏଇଠି ହେବ।
ଆଉ 12 କିଲୋମିଟର ସାଇଁକିନା ପଳା। ମୋତେ ଫୋନ୍ କରିଥିଲେ, କହିଲେ କାଇଁ ଏତେବେଳେ ଯାଏ ଆଇଲିନି? ମୁଁ କହିଲି 11ଟା ଭିତରେ ଫୋନ୍ କରିଛନ୍ତି। ସେ କହିଲେ ମୁଁ ହେଉଛି ଭଦ୍ରକ ପହଞ୍ଚିଲିଣି, ଏତେବେଳେ କ'ଣ ପହଞ୍ଚିଲେଣି?
କୋଉଠି ହେଇଛନ୍ତି? କୋଉଠି ହେଇଛନ୍ତି? ପାଣି କୋଇଲି କ'ଣ ସେତେବେଳଠୁ ପାଣି କୋଇଲି? ନା ସେ ବର୍ତ୍ତମାନ ଫେରିଲୁ ମାର୍କେଟରୁ। କ'ଣ କିଣା ହେଲା ଖାଲି ଦେଖିବାର ଅଛି ଘରେ ପହଞ୍ଚିଲେ।
ମୁଁ ଆଜି ଶୋଇନି, ମୋ ଆଖି ପୋଡ଼ିଲାଣି।
ବାପ ଘର ଖୁସି ଆଉ ଶୋଇବେ ନିଦ ଏଠି ବର୍ତ୍ତମାନ କିଛି ଲାଗିବନି।
କାଇଁ, ମୁଁ ଘରୁ ଗଲେ, ଉଦଳା ଗଲେ କ'ଣ ଶୋଇପଡ଼େ ନା କଣ?
ଆଁ?
ଉଦଳା ଗଲେ ଶୋଇପଡ଼େ?
ନା, ତେଣୁ ବର୍ତ୍ତମାନ ଯିବା ଘରକୁ।
ଲକ୍ଷ୍ମୀ ବସ୍।
ଲକ୍ଷ୍ମୀ ବସ୍, ଜଗତସିଂହପୁର ସିଦ୍ଧଳ।
ଜଗତସିଂହପୁର ସିଧା।
ସିଦ୍ଧଳ, ଜଗତସିଂହପୁର ସିଦ୍ଧଳ। ଏଠି କ'ଣ ହଉଛି?
ଏଠି ସେକ।
ହାଡ଼ ଭଙ୍ଗା।
ହାଡ଼ ଭଙ୍ଗା ସେକ ଦିଆଯାଉଛି।
ପୁରା ରୁମ୍ କରିଦେଇଛନ୍ତି ନୁହଁ?
ରୁମ୍ ସେ ଲୋକ ରହୁଛନ୍ତି।
ଆଉ
ସେଇ ଆଗରେ ଯାହା।
ଗଞ୍ଜି ତିନିଟା ଏଇଠି ଥାଉ ତମର।
ହଁ। ଆଉ କ'ଣ ଆଇଲା?
ଆଉ କିଛି ଆସିନି, ଯାହା ହେଇଛି ମୁଁ ଦେଖିବି।
ହଁ, କ'ଣ ଆଇଛି ନା?
ଆମ ଘରଟା ଟିକେ ସର୍ଟକଟ୍, ମାନେ ଆମର ଜାଗା ଯୋଉ ଭାଗ ବାଟ ହେଇଥିଲା ଆମ ବାପାଙ୍କ ହେରିକା, ସେ ଅଲଗା ଲମ୍ବାଳିଆ ଭାଗ ପଡ଼ିଥିଲା। ତାପରେ ଘର
ମାନେ ବ୍ରହ୍ମପୁର ଷ୍ଟାଇଲରେ।
ହଁ, ଭାଗ ଯେମିତି ପଇଲା। ଆଉ ତାପରେ ଆମ ମୋ ଭାଇମାନେ କେହି ଘର କରିନାହାନ୍ତି, ଯାହା ବାପା କରିଥିଲେ ସେତିକି। ବାପା ଯେତିକି କରିଛନ୍ତି, ଛୁଆମାନେ ତ କରିନାହାନ୍ତି। ଆଉ ତାଙ୍କର ଏତେ ମନ ଧ୍ୟାନ ଦଉନାହାନ୍ତି। ବିଶେଷ କରି ତାଙ୍କର ଏତେ ଗୁରୁତ୍ୱ ଦଉନାହାନ୍ତି ଏଇଥିପାଇଁ କି ତାଙ୍କର ଦି ଭାଇଙ୍କର ତିନିଟା ଝିଅ। ବଡ଼ ମୋ ତଳେ ଯିଏ ତାର ଦିଟା ଝିଅ, ସାନର ଗୋଟାଏ ଝିଅ। ତେଣୁ ସେ କହୁଛନ୍ତି ଆମର ତ ଘରେ ପୁଅ ଫୁଅ ନାହାନ୍ତି, ଆମେ କାହିଁ ଏତେ ଜାଗା ଫାଗା କିଣି ଘର ଫର କରିବା। ତାଙ୍କର ଗୋଟେ ମାଇଣ୍ଡ ଏଇଆ ପଶିଯାଇଛି ମୁଣ୍ଡରେ।
ଯେତିକି ଘର ଅଛି ତ ଢେର ଅଛି।
ଯେତିକି ଅଛି ଏତିକି, ଝିଅମାନେ ତ ବାହା ହେଇ ପଳେଇବେ, ଏଇଆ ଭାବି ଦେଇଛନ୍ତି ଗୋଟେ। ଆଉ ମଞ୍ଜି ଆଇଲା ତିନିଟା। ଆଉ କଣ, ମୋର ସୁନା ଆଇଛି। ବେକାର କଥା। ସୁନା ନୁହଁ, ମୁଁ ଏମିତି ଜିନିଷ ସବୁ କିଣିକି ଆଣିଛି ଲଗେଇକି।
ଆଜିକାଲି ଆଉ ସୁନା କେହି ପିନ୍ଧୁନାହାନ୍ତି ବା।
ଏଇ ଯାତ୍ରା ଲଗେଇକି।
ସବୁ ସୁନା ଟାଇପର ଜିନିଷ ଆଉ କଣ।
ହଁ, ଯାତ୍ରାରେ।
ଏଇଟା କଣ ଚୁଡ଼ି?
ହଁ, ଚିକେନଟା କରିଦେଇଥିଲେ କଣ ଅସୁବିଧା ହେଇଥାନ୍ତା?
ଚିକେନ କାହିଁ?
ଆମ ତମେ ସବୁ କହିଲନି ମୁଁ ଚିକେନ ଆଣିକି ଆସିବି ବଜାରରୁ। ସେ ଆଇଥିଲା, କହିଲା ଆଜି ସ୍କୁଲ ଯାଇଛି ଆମ ଝିଅ, ମୋ ଝିଆରୀ।
ସେ ମଟନ ଖାଏନି?
ମଟନ ଖାଏନି।
ମାଛ ଖାଇବନି?
ମାଛ ଖାଇବ, କିନ୍ତୁ ମଟନ ହେଇଯିବ ନା ଆମର ଚିକେନ ହବ। ତେଣୁ କହିଲା, ତା ମାକୁ କହୁଛି ଚିକେନ କାଇଁ? ନା ଚିକେନ ବା ଯାଇଛନ୍ତି। ନା ଆଗ ଚିକେନଟା କରିଦେଇଥିଲେ କଣ ଅସୁବିଧା ହେଇଥାନ୍ତା? ତା ମା କହିଲା, ମସଲା ଥୁଆ ହେଇଛି, ବାପା ଚିକେନ ଆଣିକି ଆସିବେ, ତୋର ହବ।
ଚିକେନ ତ ଆସିନାହିଁ, କଣ କରି ମନେ ପଡ଼ିଲାନି।
ତେଣୁ
ଏଇ ଛକରେ ମିଳିବନି? ଗାଁ ଛକରେ ମିଳିବ ପା।
ହଁ, ଏଇଠି ମିଳିବ ଭାବୁଛି।
ଆଉ ନେଇ ଆସିବ ଏଠି ଯାଇକି, ଆଉ କଣ।
ଏଇଟା ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି। ଏଇଟା କଣ? ଏଇଟା ମଟନ।
ପ୍ରଣାମ, ପ୍ରଣାମ।
ମୋ ଶଳା।
ଓହୋ, ତୋ ଶଳା। ମୁଁ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ହଉ ହଉ।
ଦେଖିନା ପଡ଼ିବ ନାଇଁ?
ନାଇଁ, ମୁଁ ଦେଖିନି କେବେ।
ଏଟା 1.5 ଟନ ନା?
1.5 ଟନ ନା?
1.5 ଟନ ନାଇଁ?
ହଁ।
ଗରମଟା ଶୀଘ୍ର ପଡ଼ିଗଲା ଭାଇ ନ?
ଶୀଘ୍ର ମାନେ ଭଲ କି ପଡ଼ିଲା।
କଣ ଫେବୃଆରୀ
ମାନେ ଏବେଠୁ ଏହା ଗରମ ହଉଛି ନା, ମୁଁ ଚିନ୍ତା କରୁଛି ଆମେ କେମିତି ପୁଣି ଚଳିବା।
ତମର ସେ ଯୋଉ ଏସି ଥିଲା, ପୋର୍ଟେବଲ ଏସି?
ହଁ।
ପୋର୍ଟେବଲ ଏସିଟା?
ପୋର୍ଟେବଲ ଏସି ଆଉ ରଖି ହଉନି, ସବୁଆଡ଼େ କାମ ଦଉନି ଠିକ ସେ।
ତାକୁ ଗୋଟେ ବୋହିକି ନେଇଗଲେ ତାକୁ ଟେନସନ।
ହଁ, ସନ୍ଧ୍ୟା ହେଇଗଲାଣି, ଏବେ ଯିବା। ବହୁତ ଲେଟ୍ ବି ହେଇଗଲାଣି। ଆଜି କାଲି ପୁଣି ସିଫ୍ଟିଂ ଅଛି, ଏବେ ବାହାରିବା ଆଉ।
ରଖିଛୁ ପୁରୁଣା ପଇସା ବାକ୍ସରେ, ତାକୁ ଦେଇଦେବୁ, ବଦଳି ହେଇଯିବ, ଜାଣିଛୁ? ଛଅ ଖଣ୍ଡ, ଛଅ ଖଣ୍ଡ ମାନେ କେତେ? 2000 ଛଅ ଖଣ୍ଡ ମାନେ 12,000।
ମତେ 3000 ଦେଇକି ଆଉ
ମାନେ ପଇସା
ମୋର କଣ
ରଖିଥିବୁ, ପଇସା ନେଇଯାଉଛନ୍ତି ତୋ ପୁଅ ମାନେ।
ସେ ନେଲା କଣ, ସଉଦା ପୁଅକୁ ନେଇକି ଦେଲା, ସଉଦା ପୁଅ।
ଆରେ ସେ ବଦଳେଇବାକୁ ନେଇଥିଲା ଭୁବନେଶ୍ୱର, ଭୁବନେଶ୍ୱରରୁ ଆଣିକି ଦବ ଆଉ।
କହିଲା ଏତିକି ଦେଇ।
ଯୋଉ 2000 ଟଙ୍କା ନୁହଁ, ସେଇଟା ଛଅଟା ରଖିଥିଲା।
6 ଦିନେ 12,000।
12,000। ତାକୁ ନେଇଗଲା, ଗଲା ବଦଳେଇବାକୁ। ସେ ଯୋଉ ଚଳୁନଥିଲା ଭୁବନେଶ୍ୱରରେ ହଉନାହିଁ କି? ତାକୁ ଆଣିକି 3000 ଦେଇଛି, ଆଉ ଦେଇନି।
ହଁ, ସିଏ ତ ନେଇଛି ବାବୁ, ଆଉ କଣ ଅଛି। ବର୍ତ୍ତମାନ ଯିବା, ସନ୍ଧ୍ୟା ହେଇଗଲା, ଯିବା।
ଏ ଖୁସି, ଖୁସି, ଗୋଟେ ଡାଇରୀ ନେ।
ହଁ, ସେ ଦେଇଦେ, ସେ ଦେଇଦେ। ବର୍ତ୍ତମାନ ବାହାରିଲୁ, ଚାଲିଲୁ।
ସନ୍ଧ୍ୟା 5ଟା, 5:30 ବର୍ତ୍ତମାନ।
5:30 ହେଇଛି, ଆମକୁ ଘଣ୍ଟା ଦେଢ଼ ଲାଗିବ। ଆମର ହଁ, ବାଟରେ ଜଣେ ଅପେକ୍ଷା କରିଛି, ମାନସ।
ସିଫ୍ଟିଂ ଆଜି। ଯାହା ହଉ, ଆସିକି ଟିକେ ସମସ୍ତଙ୍କୁ ଦେଖିଗଲି, ଏତିକି ଭଲ କଥା।
ବାସ୍, ସେ ବାଟରେ ଜଣେ ଜୟପୁରରେ ମାନସ ଅପେକ୍ଷା କରିଛି। ମାନସ ବୋଲି ତ ଜାଣିପାରିନଥିବେ ଆପଣମାନେ। ମନେ ପକାନ୍ତୁ କଉଡ଼ି ଖେଳର ଅଗଣି।
କଉଡ଼ି ଖେଳ ୱାନ୍ର ଅଗଣି ପାଶା ବାବୁ, ଯିଏ ଆଉ ବର୍ତ୍ତମାନ ଏ ଦୁନିଆରେ ନାହାନ୍ତି, ତାଙ୍କ ଘର ବ୍ଲଗ୍ସ ବି କରିକି ମୁଁ ଛାଡ଼ିଥିଲି। ତାଙ୍କ ସାନ ଭାଇ ସେ ସବୁବେଳେ ଦେଖା କରନ୍ତି, କଥା ହୁଅନ୍ତି, ଆମେ ସବୁବେଳେ ଭଲ ସମ୍ପର୍କ। ବାସ୍ ସିଏ ମୁଁ ତେଣୁ ସିଏ ଗୋଟେ ଫେସବୁକ୍ରେ, ମୋ ୟୁଟ୍ୟୁବରେ ମେସେଜ ଦେଇଥିଲେ, ମୁଁ ତାଙ୍କୁ ରିପ୍ଲାଏ ଦେଲି କି ମାନସ, ମୁଁ ଜଗତସିଂହପୁର ଆସିଛି। ନା ଭାଇ, ମୁଁ ଜୟପୁରରେ ଅଛି। ମୁଁ କହିଲି ମୁଁ ତ ଯିବି ସେଇପଟେ। ନା ଭାଇ, ଟିକେ ନିହାତି ଦେଖାହବ, ଆସନ୍ତୁ। ତେଣୁ ବର୍ତ୍ତମାନ ଆମେ ଯାଉଛୁ। ଆଉ ଜୟପୁରରେ ଯଦି ମାନସ ଥିବ, ସେ କ'ଣ ଯାଜପୁର ଗୋଟେ ବାହାଘର ପ୍ରୋଗ୍ରାମରେ ପଳେଇବେ। ମୁଁ ହଁ, କହିଲା ମୁଁ ଅଧଘଣ୍ଟା ଭାଇ ଅଛି।
ଯଦି ଥିବେ ଦେଖା ହେବେ।
ମୁଁ କହିଲି ଠିକ୍ ଅଛି, ମୁଁ ଅଧଘଣ୍ଟା ଭିତରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଯଦି ଦେଖା ହବ ହବ, ନହେଲେ ଚାଲିଲୁ। ଆଉ କଉଡ଼ି ଖେଳର ଅଗଣି ଆପଣମାନେ ଟିକେ ମନେ ରଖିଥାନ୍ତୁ।
ତେଣୁ ଘରକୁ ଆସିଥିଲି 2 ବର୍ଷ ପରେ, ଯାହା ହଉ ଟିକେ ଖୁସି ଲାଗିଲା। ଏବେ ତ ଫେରି ଯାଉଛି।
ସବୁ ତ ଠିକ ଠାକ ଅଛି, ଆଉ କ'ଣ ଅଛି?
ନାଇଁ, ଭଲ ଅଛନ୍ତି ବୋଉ ମୋର ଭଲ ଅଛି।
ସମସ୍ତେ ଭଲ ଅଛନ୍ତି। ଯୋଉ କାମ ପାଇଁ ଆସିଥିଲୁ ସେ କାମ ବି ହେଲା, ସବୁ କାମ।
ମୁଁ ଟିକେ ଦେଖିନଥିଲି ସେମାନଙ୍କୁ ତ ବହୁତ ଦିନ ହେଲା।
ଫୋନରେ ସବୁ କଥାବାର୍ତ୍ତା ହୁଏ, କିନ୍ତୁ ସମୟ ଆମ ହାତରେ।
ଦେଖିଦେଲି, ଟିକେ ଭଲ ଲାଗିଲା ସମସ୍ତଙ୍କୁ। ଏବେ ଯାଉଛି ଆଉ।
ହେଲାଣି, ଗଲେ ରେଷ୍ଟ ନେବା। କିନ୍ତୁ ଆପଣମାନେ ଜାଣିଥିବେ କଉଡ଼ି ଖେଳର ଅଗଣି, ଯିଏକି ଆଉ ଏ ଦୁନିଆରେ ନାହାନ୍ତି, ଆଉ କିନ୍ତୁ ତାଙ୍କ ପରିବାର ସହିତ ମୋର ଭଲ ସମ୍ପର୍କ। ମୁଁ ସବୁବେଳେ ଆସିଲେ ତାଙ୍କ ସାନ ଭାଇକୁ ଏପଟେ ଦେଖା କରେ, ମାନସ।
ନାଇଁ, ସେ ଟିକେ ଦେଖା କରନ୍ତି ଭାରି ଖୁସି ହୁଅନ୍ତି।
ନାଇଁ, ସବୁବେଳେ। ମାନସ
ଭାଇ ଥିଲାବେଳେ ସମସ୍ତେ ଆସନ୍ତି, ଦେଖା କରନ୍ତି।
ସିଏ ମାନେ କୁହେ, ଭାଇ ଥିଲାବେଳେ ସମସ୍ତେ ଆସନ୍ତି ଯାଆନ୍ତି, ଏବେ କେହି ଆସୁନାହାନ୍ତି।
ଆଉ ଭାଇ ଚାଲିଗଲେ ବୋଲି କେହି ଟିକେ ମନ ଦୁଃଖ କାଳେ କରିବେ।
କେହି ଆସୁନାହାନ୍ତି, କିନ୍ତୁ ନା। ମୁଁ ସବୁବେଳେ ମାନେ ଦେଖା କରେ।
ଜଗତସିଂହପୁର ଆସିଲେ ମାନେ ଆମେ ତାଙ୍କୁ ଟିକେ ଦେଖା କରୁ। ଘରକୁ ତାଙ୍କର ନ ଯାଇପାରୁ, କିନ୍ତୁ ତାଙ୍କୁ ଦେଖା
ମାନେ ଘରକୁ ଯାଏନି, କିନ୍ତୁ ମାନସକୁ ନିଶ୍ଚିତ ଦେଖା କରିବି।
ତମେ 2 ଘଣ୍ଟା ଶୋଇଛ ହେଲେ ମୁଁ ଜମା ଶୋଇନି।
ନା, ସେ 2 ଘଣ୍ଟା, ତା ଦେହରେ ତିନି ଥର ନିଦ ଭାଙ୍ଗିଛି।
ହଁ।
ତା ଦେହରେ ତିନି ଥର ନିଦ ଭାଙ୍ଗିଛି ମୋର। ବର୍ତ୍ତମାନ ତ ପାଖାପାଖି ସନ୍ଧ୍ୟା ହେଇଗଲାଣି। ଆମେ ଜୟପୁର ଛକରେ ଠିଆ ହେଇଛୁ, ଜଗତସିଂହପୁର ଜୟପୁର। ତେଣୁ ମାନସ କହିଲା ମୁଁ ଯାଉଛି ଭାଇ, ଟିକେ ଅପେକ୍ଷା କରନ୍ତୁ, ଗୋଟେ ମିନିଟ୍ରେ ପହଞ୍ଚୁଛି। ଏବେ ମାନସ ଆସିକି ପହଞ୍ଚିବ, ସେଥିପାଇଁ ଅପେକ୍ଷା କରିଛି, ଟିକେ ଦେଖା କରିଦେଇ ଯିବି ଆଉ। ହଁ, ନମସ୍କାର ମାନସ। ଯେତେବେଳେ ଆସିଲେ ମୁଁ ଟିକେ ମନେ ପକାଏ ମାନସକୁ। ଏପଟେ ପାରାଇଲେ ଆଉ କିଏ କ'ଣ ଜାଣିଥିବେ ନ ଜାଣିଥିବେ ମୁଁ କହିପାରିବିନି।
ଆସ, ଚା ପିଅ।
ହଁ, ଚା ପିଏ, ଚା ପିଏ ରହ।
ଚା ପିଅ।
ନା, ଖାଇକି ଘରକୁ ଆଇଲି ଲେଟ୍ରେ ଖାଇଲି।
ଭଲ ନାଲି ଚା।
କୋଉଠି? ହଉ ପିଆ ଆଉ।
ଆମର କଉଡ଼ି ଖେଳରେ ଅଗଣି ପାଶା ବାବୁ, ଇଏ ତାଙ୍କ ଭାଇ, ପୁରା ସେମ୍ ଡିଟୋ ଦେଖାଯାଉନାହାନ୍ତି। ମୁଁ ଯେତେବେଳେ ଜଗତସିଂହପୁର ଆସେ ଟିକେ ମାନସକୁ ମନେ ପକାଏ, ତ ସାନ ହବ ଯେ ମୁଁ ଆସିଲେ ଖାଲି ମୁଁ କହେ ଦେଖା କରିଦେଇ ଟିକେ ପଳେଇବି। ଆଉ ସେ ବି ଫୋନ୍ ରିସିଭ୍ କରେ, ସବୁବେଳେ ମେସେଜ୍ କରେ, ଆଉ ଦେଖା ହୁଏ। ମୁଁ ଜୟପୁର ଏବେ ଯାଉଥିଲି, ପାଟି ଏପଟେ ପଡ଼ିଛି କିଶନ ନଗରରେ, କହିଲେ ମାନସଟି ଦେଖା କରିଦେଇଛି। ନା ଭାଇ, ମୁଁ ଜୟପୁର ଯିବି। ନା କ'ଣ ଯିବି, କୋଉଠିକି?
ଯାଜପୁର।
ଯାଜପୁର କ'ଣ ଗୋଟେ ବାହାଘର ପ୍ରୋଗ୍ରାମ ଅଛି। ମୁଁ କହିଲି ମୁଁ ଖାଲି ଦେଖା କରିଦେଇକି ଯିବି। ଆଉ ସେ ସେଇଥିପାଇଁ ଅପେକ୍ଷା କରିଥିଲା ମୋତେ।
ଭାଇ, ପାର୍ଟି କୋଉଠି?
ଏଠି ବା କ'ଣ ସେ ଜାଗା ନା?
ଆମର କିଶନ ନଗର ପୁରା ଯୋଉ କିଶନ ନଗର ପାଖରୁ 4 କିଲୋମିଟର।
କିଶନନଗର 4 କିଲୋମିଟର। କ'ଣ ଜାଗା ନା କ'ଣ?
ପାର୍ଟି ପଡ଼ିଛି ବୋଇଲରେ।
ବୋଇଲ।
ବୋଇଲରେ ଏଇଠୁ ପାଖାପାଖି ହବ 20-25 କିଲୋମିଟର ଆଉ।
20 କିଲୋମିଟର ଭିତରେ ହବ।
ହେଁ?
ଆଜି ଲାଷ୍ଟ ନାଇଟ୍।
ତେଣୁ ମୁଁ ଏପଟେ ଯେତେବେଳେ ଯାଉଥିଲି, ମୁଁ କହିଲି ଟିକେ ମାନସ ଦେଖା କରିଦେଇ ଯିବି। ଆଉ ପୁରା ଜେରକ୍ସ କପି ପାଶା ବାବୁଙ୍କର ଆଉ।
ଆଜି ଲାଷ୍ଟ ନାଇଟ୍।
ହେଁ?
ଆଜି ଲାଷ୍ଟ ନାଇଟ୍।
ଭାଇ ମୋର ଯେତେବେଳେ ତ ମନେ
କ'ଣ କରିବା, ସମୟ ଯାଉ। ହଁ, ଯିବା ଏବେ।
ନାଲି ଚା କଣ ପିଇବା?
ନାଲି ଚା ଟିକେ ମାନସ ଦବ, ପିଇ ଦେଇକି ଯିବା ଆଉ। ନାଇଁ, କିଛି ଦରକାର, ଖାଲି ହାଲକା ଟିକେ।
ନାଇଁ, କିଛି ଖାଇବି, ଖାଲି ଟିକେ ଚା।
ଖାଲି ନାଲି ଚା ଟିକେ ପିଇ ଦେଇ ଯିବା।
ଲେଟ୍ରେ ଖାଇଛି।
କ'ଣ ରସୁଣ ପଡ଼ିଲା? ଖଣ୍ଡ ରସୁଣ ନାଲି ଚାରେ? ହଁ।
ଜିରା ଗୁଣ୍ଡ, ତାପରେ ଆଉ କ'ଣ, ଚିକେନ ମସଲା।
ନାଇଁ, ଅଦା, ପୋଦିନା ପତ୍ର।
ନାଇଁ, ପ୍ରଥମେ ପଡ଼ିଲା ଲେମ୍ବୁ, ତାପରେ ପଡ଼ିଲା ରସୁଣ ଖଣ୍ଡ, ତାପରେ ପଡ଼ିଲା ଖଣ୍ଡ ରସୁଣ, ଆମ୍ବ କଷି ଅଦା, ତାପରେ ପୁଦିନା ପତ୍ର, ଜଲଜିରା, ତାପରେ
ପୋଦିନା ପତ୍ର।
ତାପରେ ପଡ଼ିଲା ପୁଦିନା।
ପୁଦିନା।
ଏଇଟା ଜୟପୁରର ସ୍ପେଶାଲ ନାଲି ଚା, ବୁଝିଲ?
ହଁ।
ତମେ ସିକ୍ରେଟ ଆଉ ଖୋଲ ନାହିଁ।
ଜୟପୁର ସ୍ପେଶାଲ ନାଲି ଚା, ଆମ୍ବ କଷି ଅଦା, ଜଲଜିରା, ପୁଦିନା, ସେଟା କ'ଣ ପଡ଼ିଲା?
ଏଇଟା ଗୋଲମରିଚ।
ଗୋଲମରିଚ। ଏତିକି ପ୍ରକାର ପଡ଼ିକି ନାଲି ଚା ହବ?
ଆଉ
ହଁ।
ସିଏ ବି ଯାତ୍ରା ପ୍ରିୟ।
ହଁ।
ସିଏ ହେଲା ମାଲିକ, ଯାତ୍ରା ପ୍ରିୟ। ପ୍ରାୟ ଆମେ ମାନେ ଯୋଉଠି ପଡ଼ିବ ପାଖରେ, ଯେମିତି ଗୋଟେ ରାତି ଯିବୁ ଯୋଉ ପାଟି ଅଛି।
ଶୋଭା ଆଇଲେ ଯିବ।
ଶୋଭା ଆସିବା ଏବେ।
ଭାଇ, ନମସ୍କାର।
ସେଇଟା କ'ଣ ପଡ଼ିଲା?
ଆଜ୍ଞା?
ମହୁ।
ଭାଇ।
ଭାଇ, ଏତିକି ପ୍ରକାର ପକେଇ ନାଲି ଚା ହବ, କେମିତି ହବ?
ଯାଜପୁର ବାହାରିଛି, ଗାଡି ଠିଆ ହେଇଛି, ଯିବୁ ଯାଜପୁର।
ମହୁ, ହଁ।
ଏପଟେ ଦେଖ କିଏ ଆଇଲା।
ଇରେ ହେ ଭାଇ, ତମ ଗାଁ ଆମେ କିଛି କହିବୁନି, ମାରିବ ତମେ ଆମକୁ।
ଆମ ଗାଁରେ, ତମ ଗାଁରେ, ଆମ
ଇଏ ଜୟପୁର ଟୋକା ଆଉ ପୁରା ଜୟପୁର ଛକରେ ଆମର ଅର୍ଗାନ ମାଷ୍ଟର ଆଉ ଶ୍ରୀକାନ୍ତ ବାବୁ।
ସମାନ ଭିଡ଼େଇ।
ହଁ।
କଣ ଖାଇବ କୁହ?
ନା, ତମେ ମାରିବ ଆମକୁ, ଆମେ କହିବୁ ତମ ଗାଁ ଛକ।
ନାଇଁ।
ମୁଁ ଟିକେ ଆସିଲେ ମାନସକୁ ସବୁବେଳେ ଦେଖା କରେ। ମୁଁ ଏ ଛକ ଦେଇ ପାରାଇନି, ଯେତେବେଳେ ତାକୁ ଫୋନ କରି ମାନସକୁ। ନାଇଁ, ସ୍ପେଶାଲ ଚା ହଉଛି ନା, ସ୍ପେଶାଲ ଚା।
ଆଇଛନ୍ତି, ଆଉ ଯାହା ଖାଇବ, ଯାହା ପିଇବ, ସବୁ ଦିଆହବ।
ନା, ମୋର କିଛି ଦରକାର ନାହିଁ। ଏଇ ପୁରା ସ୍ପେଶାଲ ନାଲି ଚା ହେଇଛି, ବହୁ ପ୍ରକାର ପଡ଼ିକି।
ତୁଳସୀ ଫୁଳସୀ ପଡ଼ିଛି ସାଂଘାତିକ।
ତ ଏକଦମ ବହୁତ ମହୁ ଫହୁ ସବୁ ପଡ଼ିଯାଇଛି।
ପାଣିଟା ଚୋବେଇ ଦିଆଯାଇଛି।
ହଁ।
ସତରେ ଭଲ।
ହଁ, କେମିତି ଲାଗିଲା? ହଁ।
ମୁଁ କହିବି ନିହାତି ଭାବରେ ଯୋଉମାନେ
ସେ ଯେତିକି ପଡ଼ିଛି, ଆକ୍ଚୁଆଲି ଚାଟା ସ୍ପେଶାଲ ଲାଗିବ।
ମୁଁ ନିହାତି ଭାବରେ କହିବି, ଏଠିକି ଯୋଉମାନେ ଆସୁଛନ୍ତି ଏପଟେ, ନିହାତି ଭାବରେ ନାଲି ଚା ପିଇକି ଯାଆନ୍ତୁ।
ପାରାଦୀପ ଦେଇକି ଯେଉଁମାନେ ଯାଉଛନ୍ତି କଟକ, ଜଗତସିଂହପୁର, ଜୟପୁର ଦେଇକି, ଜୟପୁର ଛକରେ ନାଲି ଚା ପିଅନ୍ତୁ, ସ୍ପେଶାଲ, ବହୁତ ଭଲ ଅଛି। ଧନ୍ୟବାଦ। କିନ୍ତୁ ସବୁଠୁ ବେଷ୍ଟ ଲାଗିଲା ଗୋଟେ ହେଉଛି ଜୟପୁରରେ ନାଲି ଚା।
ନାଲି ଚା।
ଯଦି କେବଳ ଓମ୍ ପି ଦେଇକି ଆପଣ ପାରାଦୀପ ପାରୁଛନ୍ତି, ଜଗତସିଂହପୁର ଦେଇକି, ଜୟପୁର ଦେଇ ପାର, ଏଇଠି ଟିକେ ନାଲି ଚା ପିଇ ଦେଇକି ଯିବେ ଥରେ, ଖାଲି କହିବେ କେମିତି ଲାଗିଲା।
ନା, ଆମେ କହିବୁନି, ଯେଉଁମାନେ ପିଇବେ।
ଆମେ ତ ଖାଇଲୁ, ଓଡ଼ିଶା ସାରା ବୁଲୁଛୁ, କିନ୍ତୁ ଜୟପୁରର ବେଷ୍ଟ ମୋତେ ଲାଗିଲା। ଆପଣମାନେ କେତେବେଳେ ଅନୁଭବ କରନ୍ତୁ, ଖାଆନ୍ତୁ, ଜାଣିବେ ନାଲି ଚା କେମିତି ଜୟପୁରରେ।
ଇଏ ଜୟପୁର ବାସିନ୍ଦା।
ଜୟପୁର ଆମର କୋରାପୁଟ ଜୟପୁର ନୁହଁ, ଆମର ଜଗତସିଂହପୁର ଜୟପୁର ଛକ।
ଜୟପୁର ବାସିନ୍ଦା।
ହଁ, ଜୟପୁର ବାସିନ୍ଦା ଆମର ଆଉ ଅର୍ଗାନ ପ୍ଲେୟାର।
ମୋ ଜଗତସିଂହପୁର ଭାଇ।
ଅର୍ଗାନ ମାଷ୍ଟର ଆଉ ହଁ।
Organ master.
ଏବେ ଚାଲିବା ଆଉ ଆଜ୍ଞା। ହଁ, ମାନସ, ଠିକ, ରେଡି।
ରହିଲି ଭାଇ।
ହଁ।